ଶେଷଥର ପାଇଁ ତମ ରାଜପ୍ରାସାଦର ପରିକ୍ରମା କରିନିଅ ସମ୍ରାଟ। ଇତିହାସର ଏଇ ମଧ୍ୟାନ୍ତରରେ ରାସ୍ତା ଉପରେ ଛିଡ଼ା ହେଇଥିବା ଅଶାନ୍ତ ଜନତାର ସମୟ ତମକୁ ଗ୍ରାସ କରିନେବା ପୂର୍ବରୁ ଏଥରକ ମନେ ପକାଇ ନିଅ, କେବେ ତମର ଅଭିଷେକ ଥିଲା, କେତେ ସମୟର ଥିଲା ଶାସନ କାଳ ତମର, କେତେ ହତ୍ୟା ଓ ଲୁଣ୍ଠନ, କେତେ ରକ୍ତପାତ ଭିତରେ ରାଜତିଳକରୁ ଅପମୃତ୍ୟୁ ସିଂହାସନ ଓ ରାଣୀ ନଅର ବ୍ୟବଧାନରେ। କ'ଣ ଆଉ ଦେଖିବ ଏଠାରେ? କ'ଣ ଆଉ ଦେଖିବ ଏଠାରେ? ତମର ଭଣ୍ଡାର ତ ଖାଲି, ତମର ରାଜକୋଷକୁ ତମେ ନିଜେ ଲୁଟି ନେଲ। ତମର ପ୍ରମୋଦ ଉଦ୍ୟାନ ଜଳିପୋଡ଼ି ଛାରଖାର ସେଇ କୁମାରୀମାନଙ୍କର ଦୀର୍ଘଶ୍ୱାସରେ। ନିଜର ନପୁଂସକତାକୁ ଅପ୍ରମାଣ କରିବା ଚେଷ୍ଟାରେ ତମେ ଯେଉଁମାନଙ୍କୁ ଅପହରଣ କରିଥିଲ, ପଞ୍ଜୁରୀ ଭିତରେ ତମ ପ୍ରିୟ ପକ୍ଷୀର ଶବ ତମର ହାତର ସ୍ପର୍ଶରେ ଯେ ମରିଯାଇଥିଲା। ତମର ଅସ୍ତ୍ରାଗାରର ବର୍ଚ୍ଛା ସବୁକୁ ଦେଖ, ମନେ ଅଛି? ମନେ ଅଛି ଏସବୁ ଜଙ୍ଗଲର ଗଛ ଥିଲେ? ଚଟାଣରେ ଇତସ୍ତତଃ ପଡ଼ିଥିବା ପଶାକାଠି, ଏସବୁ ଶହୀଦମାନଙ୍କର ଭଙ୍ଗା ହାଡ଼। ଥାକ ଉପରେ ହସୁଥିବା କୋରଟିକୁ ଦେଖ, ଏ ତମର ପ୍ରିୟ ବିଦୂଷକ ଥିଲା, ତମେ ଯାହା ଶିରଚ୍ଛେଦର ଆଦେଶ ଦେଇଥିଲ। ଏଥରକ ଚାଲିଯାଅ ତମର ଦରବାରରୁ ଅନ୍ତଃପୁର। ବଚ୍ଛାର ଜଙ୍ଗଲ ଅତିକ୍ରମ କରି, ଶହୀଦମାନଙ୍କ ରକ୍ତକୁ ଏଡ଼ାଇ, ଶିରସ୍ତ୍ରାଣ ଓ ଜୟମାଲ୍ୟର ଭସ୍ମ ଦେଇ, ପତାକା ଓ ରଣଭେରୀ ଧ୍ୱଂସାବଶେଷରେ, ରାଜଜ୍ୟୋତିଷର ଗଣନ ପ୍ରମାଦରେ ତମର ଦିଗ୍ବିଜୟର ଆଶା ଚୁରମାର ହୋଇଗଲା। ତମର ଅଶ୍ୱମେଧର ଘୋଡ଼ା ଝୁଣ୍ଟି ପଡ଼ି ମରିଗଲା ତମ ନିଜ ସାମ୍ରାଜ୍ୟର ବିବଦମାନ ସୀମାନ୍ତରେ। ତମେ ଅବୈଧ ଓ ଜାରଜମାନଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲ। ତମେ ଅବୈଧ ଓ ଜାରଜମାନଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲ, କିନ୍ତୁ ତମର ବଂଶବୃକ୍ଷ ନିଶ୍ଚିହ୍ନ, କାରଣ ତମର ଏକମାତ୍ର ଉତ୍ତରାଧିକାରୀ ଯେ ତମର ଦେହରକ୍ଷୀର ଔରସରୁ ଜନ୍ମ ନେଇଥିଲା, ତାକୁ ତମେ ହତ୍ୟା କରାଇଥିଲ। ତମର ଉଚ୍ଚିଷ୍ଟରେ ପ୍ରତିପାଳିତ ଜୀବନିକାର ପକ୍ଷାଘାତଗ୍ରସ୍ତ ହୋଇଗଲା। ତମର ମନ୍ତ୍ରୀ ଓ ପାରିଷଦ ତମକୁ ଛାଡ଼ି ନବ୍ୟ ସାମ୍ରାଜ୍ୟବାଦୀମାନଙ୍କର ଉପନିବେଶ ସନ୍ଧାନରେ ବାହାରିଗଲେ। ତମର ସୈନ୍ୟମାନେ ଆଶ୍ରୟ ନେଲେଣି ଯୁଦ୍ଧଖୋରମାନଙ୍କର ଅସ୍ତ୍ରାଗାରରେ। ତୁମର ପାଟରାଣୀ ବର୍ତ୍ତମାନ କୁଷ୍ଠରୋଗୀମାନଙ୍କର ବସ୍ତିରେ ଦେହଜୀବୀ। ଆଉ କି ଲାଭ, ଆଉ କି ଲାଭ ପଛକୁ ଅନାଇ ସମ୍ରାଟ? ଏଥରକ ଚାଲିଯାଅ ତମେ ଓ ତମର ସାମ୍ରାଜ୍ୟ ଚଳଚ୍ଚିତ୍ରରୁ ବିସ୍ମୃତ ହୋଇ ଯିବା ପୂର୍ବରୁ ରାଣୀ ମହଲର ଚୋରା କବାଟ ଦେଇ ଚାଲିଯାଅ ଇତିହାସର ଅନ୍ଧଗଳି ଭିତରକୁ, ତୁମର ଜଙ୍କଲଗା ମୁକୁଟକୁ ଦ୍ୱାରପାଳର ଭିକ୍ଷା ଥାଳ ଉପରେ ରଖିଦେଇ, ଦ୍ୱାରପାଳର ଭିକ୍ଷା ଥାଳ ଉପରେ ରଖିଦେଇ।